ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ବଜାରକୁ ଲାଗି କୋଳିଗଡ଼ି ଏବଂ କାନପୁର ସୀମାରେ ରହିଛି ଗୋଟାଏ ବିରାଟ ପୋଖରୀ। ପୋଖରୀ ହୁଡ଼ାକୁ ଜବରଦଖଲ କରି କମଳାକାନ୍ତ ଦେ ନାମକ ଜଣେ ବ୍ୟକ୍ତି କରୁଛନ୍ତି ଦୋକାନ ଘର ନିର୍ମାଣ।
ସନ୍ତରାଗଡ଼ିଆ ମାର୍କେଟ ପାଖକୁ ଯେଉଁ ପୋଖରୀ ଅଛି, କାନପୁରକୁ ଲାଗି ରହିଛି ସେ ପୋଖରୀ, ସେ ପୋଖରୀରେ ଗୋଟେ ବେଆଇନ ଭାବରେ ଘର ତୋଳା ଚାଲିଥିଲା। ଯିଏକି ଯେଉଁ କପିଳ ଦେ, ଯାଇକି ତାଙ୍କ ନାଁ ହେଉଛି ଅନିରୁଦ୍ଧ ଦେ, ସେ ୟା ପୂର୍ବରୁ ତିନି ଚାରୋଟି ଘର ଅଲରେଡ଼ି କରିସାରିଛନ୍ତି। ତାପରେ ବି ଏଟାକୁ ବେଆଇନ ଭାବେ କରୁଛନ୍ତି। ତାକୁ ଗାଁ ଲୋକ ଗୋଟେ ଲିଖିତ ଆକାରରେ ଗୋଟେ କମ୍ପ୍ଲେନ୍ ଦିଆହେଇଥିଲା। ସେଟାକୁ ନେଲା ପରେ ଆସିକି ଆରଆଇ ସାର୍ ଆଉ ତହସିଲଦାର ସାର୍ ଆସି ତାକୁ ବନ୍ଦ କରିଥିଲେ, ନୋଟିସ୍ ଲଗେଇଥିଲେ। ପୁଣି ସେ ରିସେଣ୍ଟ ଉପରେ ପୁଣି ତାକୁ ରାତିରେ କାମ ଚଲେଇଛନ୍ତି। ତାକୁ ପୁଣି ଢଳାଢଳି କରିକି ପୁଣି ସାଇଡ଼ରେ ଘର ଉଠେଇକି ପୁଣି ଚାଲୁଛନ୍ତି। ୟା ଭିତରେ ରାତି ପ୍ରାୟ 11:30 12ଟା ଟାଇମ୍ରେ କାମ ହେଉଛି।
କେତେ ରାତିରେ କାମ ହେଇଥିଲା? କ'ଣ ସେ ମିସ୍ତ୍ରୀ ନାଁ କ'ଣ?
ସେ ମିସ୍ତ୍ରୀ କାଳିଆ, ଆଉ ତା ସହିତ ଅଛନ୍ତି ରଜନୀ ବୋଲି ଡାକନା ରଜନୀ, ଜୁକେର, ଏମାନେ ସବୁ ଆସୁଛନ୍ତି। ତାଙ୍କ ସହିତ ସାଥ ଦେଇଛନ୍ତି, ସେ କାମ କରୁଛନ୍ତି। ତାଙ୍କୁ ମନା କରିଥିଲେ ବି, ଆରଆଇ ସାର୍ ଯାଇକି ମନା କରିଥିଲେ ଆଉ କାମ କରିବା ପାଇଁ, ପୁଣି ବି ସେ ବାରମ୍ବାର ସେଇ କାମ କରୁଛନ୍ତି। ତାପରେ ଗାଁ ଲୋକ ବାରମ୍ବାର ଅସନ୍ତୁଷ୍ଟ ହେଉଛନ୍ତି। ଆଉ ବାରମ୍ବାର ମୋତେ ବି ଲାଗୁଛି ଯାହା ପ୍ରଶାସନ ଆ ଭିତରେ ବୋଧେ କିଛି ଲିଙ୍କ ରହୁଛି ପ୍ରଶାସନିକ ଭାବରେ, ନହେଲେ ସେ ଏତେ ଯେଉଁ ସାହସ ପାଇବା କଥା ନୁହେଁ କି ଯେ କି ଆପଣଙ୍କୁ ନୋଟିସ୍ ଲାଗିଲା ପରେ ବି ସେ ତା ବାରମ୍ବାର ସେ କାମକୁ ଆଗେଇ ଚାଲିଛନ୍ତି।
ଯେଉଁ କମ୍ପ୍ଲେନ୍ ଗୋଟେ ଦେଇଥିଲେ, ପୋଖରୀ ଭିତରୁ ଘର କପିଳ ଦେ କରୁଛି, ସେଟା ଆର୍ଆଇକୁ ତହସିଲଦାରଙ୍କୁ ଆମେ ଦେଇଥିଲୁ ଗୋଟେ ଦରଖାସ୍ତ। ସେ ଦରଖାସ୍ତ ସେ ଆସିଥିଲେ, ପୁଣି ୟାକୁ ବନ୍ଦ କରିକି ଯାଇଥିଲେ। ଆଜି ସେ ପରିପ୍ରେକ୍ଷୀରେ କାଲି ରାତି 12ଟା 1ଟା ବେଳେ ସେମାନେ କାମ କରୁଛନ୍ତି। ଆଉ ପୋଖରୀର କୁକୁଡ଼ା ମାରି ତାର ପାଣି ଅଳିଆ ଆବର୍ଜନା କରୁଛୁ। ଆମେ ଗାଁ ଲୋକ ଏ ବାବଦରେ ବି ତାଙ୍କୁ କହୁଛେ, ସେମାନେ ଶୁଣନ୍ତେ। କହିଲା ବେଳକୁ ଆଡ଼ୁ ସେମାନେ ଗାଳି ଗୁଲଜ ଦେଉଛନ୍ତି, ମାରିବା, ପିଟିବା, ହାଣିଦେବା, ଆମର କ'ଣ ବାଳ ଉପୁଡ଼ିବ ପକେଇବେ ଆର୍ଆଇ ତହସିଲଦାର, ଏକଥାକୁ ମଧ୍ୟ ସେମାନେ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି।
ଏହାକୁ ନେଇ କାନପୁର ଗ୍ରାମବାସୀ ବିରୋଧ କରିଥିବା ବେଳେ ଗତମାସ 8 ତାରିଖ ଦିନ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକ ଅଧିକାରୀ କମଳାକାନ୍ତ ଦେକୁ ନୋଟିସ୍ ମଧ୍ୟ କରିଥିଲେ। ନୋଟିସ୍ ପରେ ମଧ୍ୟ ନୋଟିସକୁ ବେଖାତିର କରି ଗତକାଲି ରାତିରେ ବନ୍ଦ ରହିଥିବା କାମ ପୁଣି ଚାଲୁ ହୋଇଥିଲା।
ପ୍ରଶାସନ ଯେଉଁ ପୋଖରୀ ପାଖକୁ ଦେଖିବାକୁ ବାରମ୍ବାର ଆସୁଛି, କ'ଣ ଏହାର ପଦକ୍ଷେପ ନେଉଛି? କିଛି ଏହାର ପଦକ୍ଷେପ ନେବାର ନାହିଁ। ଆସିଲେ ଖାଲି ବୁଲିଲେ, ଚାଲିଲେ, ତାଙ୍କ କାମରେ ତାଙ୍କ ସିଏ ରହିଲେ, କୌଣସି କିଛି କାମ ହେବାର ନାହିଁ।
ଆଜି ଆରଆଇ ଆଉ ଆଡ଼ିସନାଲ ତହସିଲଦାର ଯାଇଥିଲେ, କ'ଣ କହିଲେ?
କିଛି ନାହିଁ, ଗଲେ, ବୁଲିଲେ, ପଳେଇ ଆସିଲେ। କ'ଣ ପଦକ୍ଷେପ ନେଲେ? ଯଦି ସେମିତି ଥିଲା, ଗୋଟେ ଥର ବନ୍ଦ କରିଥିଲେ, ପୁଣି ରାତି 11 12ରେ କାମ ହେଉଛି, ତାର କୌଣସି ପଦକ୍ଷେପ ନାହିଁ। ଯିଏ ମିସ୍ତ୍ରୀ ବି କରୁଛି ତା ନାଁ ତା ଉପରେ କିଛି ନାହିଁ, ଯେଉଁ ଲେବର ଅଛନ୍ତି ତା ଉପରେ କିଛି ନାହିଁ, ଯିଏ ମାଲିକ ବି କରୁଛି ତା ଉପରେ କିଛି ନାହିଁ ଆକ୍ସନ୍। ପ୍ରଶାସନ ତ ରହୁଛି ତାଙ୍କ ସହିତ।
ଯଦି
ଆମେ ଆରଆଇ ଅଫିସରେ ଆଗରେ ଦୋକାନ କରିବୁ, ପ୍ରଶାସନ କିଛି କରିବାନି, ପ୍ରଶାସନ ପଇସା ପାଉଛି।
ଏନେଇ ଆଜି ପୁଣି ଗ୍ରାମବାସୀ ରାଜସ୍ୱ ନିରୀକ୍ଷକ ମିଥୁନ ସେଠୀଙ୍କୁ ଏନେଇ ଅବଗତ କରାଇବା ପରେ ତହସିଲଦାର ଅଶେଷ ନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଡିସନାଲ ତହସିଲଦାର ପ୍ରଦୀପ କୁମାର ଦାସ ଏବଂ ରାଜସ୍ୱ ନିରୀକ୍ଷକ ମିଥୁନ କୁମାର ସେଠୀ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ କମଳାକାନ୍ତ ଦେଙ୍କ ବିରୁଦ୍ଧରେ ଏକ ସରକାରୀ ମକଦ୍ଦମା କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, 6 ତାରିଖ ସେ ଆସିକି ଦେଖି, ସାର୍ ତ ଆସିକି ଦେଖି ଯାଇଥିଲେ। ଆଉ ଅଦ୍ୟାବଧି କାଲି ଯେଉଁ ମୁଁ କମ୍ପ୍ଲେନ୍ ପାଇଲି ଯେ ଏମିତିଆ ରାତାରାତି ସେ ଉଠାଉଛନ୍ତି ଏବଂ ସ୍ପଟ୍କୁ ଯାଇ ଦେଖିଲି ଯେ ହଁ, ସେ କନଷ୍ଟ୍ରକ୍ସନ୍ ମଧ୍ୟ କିଛି କରିଛନ୍ତି। ଆଉ ତେଣୁ ଆମେ ଆଇନ ଅନୁସାରେ ଆକ୍ସନ୍ ନେଉଛୁ।
କ'ଣ ପଦକ୍ଷେପ ନେବେ ଆପଣଙ୍କ? ତ ଇଏ ତ ମାସେ ପୂର୍ବରୁ ଆରଆଇ ସାର୍ ଆସିଥିଲେ, ପୁଣି ରାତି ଅଧିଆ ଆପଣଙ୍କର ଆସିକି ତାଙ୍କୁ ନୋଟିସ୍ ମଧ୍ୟ ହେଇଥିଲା। ସେ ମନମୁଖୀ ଶାସନ କରିବାର କାରଣ କାହା ଅଧିକାର ସେ କରୁଛନ୍ତି?
ଠିକ୍ ଅଛି, ମୁଁ ହାୟର ଅଥରିଟି, ନା ହାୟର ଅଥରିଟିଙ୍କ ନଲେଜକୁ ନେଉଛି ଏବଂ ନେଲା ପରେ ଯାହା ଯେଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।